ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଅପୂରଣୀୟ କ୍ଷତି। ବର୍ଷିୟାନ ଅଭିନେତା ଅଜିତ ଦାସଙ୍କର ଆଜି ଭୁବନେଶ୍ୱରଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେ କରୋନା ରୋଗରେ ପୀଡ଼ିତ ଥିଲେ। ଏହି ଖବର ପରେ ଅଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉ କି, କିଛିଦିନ ପୂର୍ବରୁ ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କର ମଧ୍ୟ ପରଲୋକ ହୋଇଥିଲା।
ବିଶ୍ୱ ସାକ୍ଷରତା ଦିବସ ଅବସରରେ ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥଠାରେ ୟୁନାଇଟେଡ୍ କ୍ଲବ ଆନୁକୂଲ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଯାଇଛି। ଗତକାଲି କ୍ଲବ ପରିସରରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମାଜସେବୀ ବ୍ରଜଗୋପାଳ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ବାଲ୍ୟ ବିବାହ ରୋକିବା ଓ ଅଧାରୁ ସ୍କୁଲ ବନ୍ଦ କରୁଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନମାନେ ପ୍ରଯତ୍ନ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି ପ୍ରଚେଷ୍ଟାରେ ଅଭିଭାବକମାନେ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ କନ୍ୟାକୁମାରୀ ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହେମାଙ୍ଗିନୀ ଗିରି, ସୁକାନ୍ତି ସିଂ, ଗୌରୀବାଳା ସେଠୀ, ସୁସ୍ମିତା ସାହୁ, ବୀଣାପାଣି ଗିରି, ବୀଣାପାଣି କର ଓ ୱାର୍ଡ ସଭ୍ୟା ସାବିତ୍ରୀ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଲଘୁଚାପ ଜନିତ ପ୍ରବଳ ବର୍ଷା ଓ ବନ୍ୟା କାରଣରୁ ସୁବର୍ଣ୍ଣରେଖା ନଦୀର ବିରିଶପୁରଠାରେ କୂଳ ଖାଉଛି ସୁବର୍ଣ୍ଣରେଖା। ଅନେକ ଚାଷୀଙ୍କ ପାଳ ଜମି ଏବେ ସୁବର୍ଣ୍ଣରେଖା ଗର୍ଭରେ ଲୀନ ହୋଇସାରିଲାଣି। ଆଜକୁ 10 ଦିନ ହେବ ଏହି ପ୍ରକ୍ରିୟା ଚାଲୁ ରହିଛି। ବିରିଶପୁର ଗ୍ରାମରୁ ଗୋପଗ୍ରାମ ପର୍ଯ୍ୟନ୍ତ ପ୍ରାୟ 500 ମିଟର ଲମ୍ବ ଅଞ୍ଚଳ ନଦୀ କୂଳ ଖାଉଛି। ଅର୍ଥାତ୍ ବିରିଶପୁର ଗ୍ରାମର ମହାମାୟା ଘାଟଠାରୁ ଗୋପଗ୍ରାମ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ସ୍ଥାନୀୟ ଚାଷୀମାନେ ବିଭିନ୍ନ ପନିପରିବା ସାଙ୍ଗକୁ ଅମୃତଭଣ୍ଡା ଓ କଦଳୀ ଇତ୍ୟାଦି ଚାଷ କରିଥାନ୍ତି। ଯଦି ତୁରନ୍ତ ଏହାର ପ୍ରତିକାର କରାନଯାଏ, ତେବେ ଆଗାମୀ ଦିନରେ ପାଳ ଜମି ସାଙ୍ଗକୁ ଗାଁ ମଧ୍ୟ ନଦୀଗର୍ଭରେ ଲୀନ ହୋଇଯାଇପାରେ। ଲକ୍ଷ୍ମଣନାଥ ସରପଞ୍ଚ ବବିତା ରାଉତ ଓ ସମାଜସେବୀ ବ୍ରଜଗୋପାଳ ରାଉତ ଶୀଘ୍ର ଉକ୍ତ ଅଞ୍ଚଳରେ ପଥର ପେଚିଂ କରିବାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଗ୍ରାମବାସୀଙ୍କ ତରଫରୁ ଦାବି ରଖିଛନ୍ତି। ଅପରପକ୍ଷରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ବିଭାଗୀୟ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଧୀରେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବାଲେଶ୍ୱର ମାଟିର ଗର୍ବ ଓ ଗୌରବ ତଥା ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଘାଯତୀନଙ୍କର 105ତମ ସ୍ମୃତି ଦିବସ ସ୍ମୃତିପୀଠ ବାଲେଶ୍ୱରର ଚଷାଖଣ୍ଡଠାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶହୀଦଙ୍କର ବୀରତ୍ୱର ସ୍ମୃତିଚାରଣ କରିଥିଲେ। ଦେଶର ଯୁବପିଢ଼ି ବାଘାଯତୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେମାନେ ଆହ୍ୱାନ ଦେଇଥିଲେ। ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ମୁଁ ସ୍ନେହଲତା ଦାସ, ପେଶାରେ ଜଣେ ଆଡ଼ଭୋକେଟ୍, କିନ୍ତୁ ମୋର ନିଶା ମୁଁ ସମାଜସେବା କରେ ଆଉ ସରକାରୀ ଓକିଲ ଅଛି ବାଲେଶ୍ୱରରେ। କିନ୍ତୁ ମୁଁ ଶହୀଦମାନଙ୍କ ପାଇଁ ମୋର ଯେଉଁ ମନ ଭିତରେ ଏତିକି ଭଲ ପାଇବା ରହିଛି, ମୁଁ ଶହୀଦ ହେଇ ନପାରେ, କିନ୍ତୁ ଶହୀଦମାନଙ୍କ ପାଇଁ ମୋର ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଆଜି ମୁଁ ଜ୍ଞାପନ କରୁଛି। ଶହୀଦ ବାଘାଯତୀନ ଏଇଠି ଯେଉଁ ସମ୍ମୁଖ ଯୁଦ୍ଧରେ ଇଂରେଜମାନଙ୍କ ସହିତ ଯୁଦ୍ଧ କରିକି ଏଇଠି ସେ ଟଳି ପଡ଼ିଥିଲେ, ଅସୁସ୍ଥ ହୋଇଯାଇଥିଲେ ଏବଂ ତାଙ୍କୁ 10 ତାରିଖ ଦିନ ଗାର୍ଲସ ହାଇସ୍କୁଲ ବାରବାଟୀରେ ଦେହତ୍ୟାଗ କରିଥିଲେ। ସେ ଶହୀଦ ବାଘାଯତୀନ ଏବଂ ତାଙ୍କର ଚାରିଜଣ ସଖା, ଏମାନେ ଯେଉଁ ତାଙ୍କ ଦେଶପ୍ରେମ ନିର୍ଦ୍ଦେଶନ, ସେ ଯେଉଁ ଦେଶପ୍ରେମର ବହ୍ନି ଜଳି ଯାଇଛନ୍ତି, ସେଇ ଦେଶପ୍ରେମ ବହ୍ନିରେ ସବୁ ଆମେ ସମସ୍ତେ ଉଦ୍ବୁଦ୍ଧ ଯେ ଆମେ ବି ଦେଶ ପାଇଁ କିଛି କରିବୁ। ତେଣୁ ଆଜି ତାଙ୍କର ଯେ ସ୍ମୃତି ଦିବସ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ ଆମ ହୃଦୟରୁ ଯେ ଏଇଭଳି ଶହୀଦ ବାଘାଯତୀନଙ୍କ ଭଳିଆ ଆମ ଭାରତବର୍ଷରେ ଶହୀଦ ହେବା ପାଇଁ ପ୍ରେରଣା ସମସ୍ତଙ୍କ ଭିତରକୁ ଆସୁ ଆଉ ସେ ବାବା ବାଘାଯତୀନଙ୍କର ବଳିଦାନ ଦିବସକୁ ମନେ ରଖି ଆମ ଦେଶ ପାଇଁ ସେବା କରନ୍ତୁ। ଏ ସାରା ଯୁବପିଢ଼ି ବାଘାଯତୀନଙ୍କ ପାଇଁ ମାନେ ଗର୍ବ କରୁ। ବାଘାଯତୀନଙ୍କର ପ୍ରେରଣାରେ ଉଦ୍ବୁଦ୍ଧ ହେଇକି ଏ ଦେଶ ପାଇଁ କିଛି ସେବା କରନ୍ତୁ ଏବଂ ଦେଶକୁ ଆହୁରି ଆଗକୁ ନିଅନ୍ତୁ। ଏଇ ବାଘା ଯତୀନଙ୍କର ସ୍ମୃତି ସହ ପୀଠ ଆଉ ସମସ୍ତଙ୍କ ପାଇଁ ତୀର୍ଥକ୍ଷେତ୍ର। ତେଣୁ ବାଘା ଯତୀନ ସ୍ମୃତି ପୀଠକୁ ରକ୍ତଖଣ୍ଡ, ଏ ରକ୍ତ ତୀର୍ଥ ନାମରେ ଅଭିହିତ କରାହେଇଛି। ଏ ଚଷାଖଣ୍ଡ ରକ୍ତ ତୀର୍ଥ ସାରା କଲିକତା ଠାରୁ ଆରମ୍ଭ କରିକି ବେଙ୍ଗଲୋର ଯେ ଶହୀଦମାନଙ୍କର ସ୍ମୃତିଚାରଣ ପାଇଁ ଏଠିକି ସମସ୍ତେ ଆସନ୍ତି ଏବଂ ଭାରତବର୍ଷର ସବୁଠାରୁ ଏଇଟା ମହତ୍ତ୍ୱପୂର୍ଣ୍ଣ ଜାଗା, ଯେଉଁଟାକି ଇଂରେଜ ସହିତ ସମ୍ମୁଖ ଯୁଦ୍ଧରେ ମାତ୍ର 5 ଜଣ ଯୁବକ ଦେଢ଼ ଘଣ୍ଟା କାଳ ଯୁଦ୍ଧ କରିଥିଲେ। ତାପରେ ଏ ଭାରତବର୍ଷ ମାଟି, ଏ ଓଡ଼ିଶାର ଏଇ ବାଲେଶ୍ୱର ମାଟି କେତେ ଶହୀଦର ସ୍ମୃତି ବହନ କରିଛି ଏବଂ ଏଇ ବାଲେଶ୍ୱରରେ ଯେଉଁମାନେ ଶହୀଦ ହୋଇଥିଲେ ପାଞ୍ଚ ସଖା, ତାକୁ ଆମେ ମନେ ରଖିବା ପାଇଁ 2 ଦିନ ଧରିକି ଏଠି ଆମର ଚଷାଖଣ୍ଡରେ ପ୍ରୋଗ୍ରାମ ହୁଏ। କିନ୍ତୁ କୋଭିଡ଼ ମହାମାରୀ ପାଇଁ ଏ ବର୍ଷ ହେଇପାରିନାହିଁ। ପ୍ରତ୍ୟେକ ବର୍ଷ 9 ତାରିଖ, 10 ତାରିଖ ଆମର 2 ଦିନ ଧରି ପ୍ରୋଗ୍ରାମ ହୁଏ। 9 ତାରିଖ ଦିନ ପ୍ରାୟ ଏ ଅଞ୍ଚଳର ପ୍ରାୟ 30ଟି ସ୍କୁଲର ପିଲାମାନେ ଆସନ୍ତି ଏବଂ ଶହୀଦମାନଙ୍କ ବିଷୟରେ ସେମାନଙ୍କୁ ବକ୍ତୃତା ପ୍ରତିଯୋଗିତା ଏବଂ ଜାତୀୟ ସଙ୍ଗୀତ ପ୍ରତିଯୋଗିତା ଏବଂ ଦେଶାତ୍ମକ ବୋଧ ଯେଉଁ ନୃତ୍ୟ ଏଠାରେ ପରିବେଷଣ ହୁଏ, ଚିତ୍ର କରନ୍ତି ଏବଂ ସେମାନଙ୍କୁ ପୁରସ୍କୃତ କରାଯାଏ। ଏଇ ବାଘା ଯତୀନଙ୍କ ଉପରେ ସବୁକିଛି ଆଧାରିତ ହୋଇ ଆମେ 9 ତାରିଖ ଦିନ ପିଲାମାନଙ୍କ ଭିତରେ କରୁ କମ୍ପିଟିସନ୍। 10 ତାରିଖ ଦିନ ସେମାନଙ୍କୁ ପୁରସ୍କାର ବିତରଣ କରାଯାଏ ବିଭିନ୍ନ ଅନୁଷ୍ଠାନରୁ ଏବଂ ମାନ୍ୟବର ଜିଲ୍ଲାପାଳ, ଆମର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଏମାନେ ମଧ୍ୟ ଆସନ୍ତି। କିନ୍ତୁ ଏ ବର୍ଷ ଦୁଃଖର ବିଷୟ, କରୋନା ମହାମାରୀ ପାଇଁ ଆମେ 2 ଦିନ ପ୍ରୋଗ୍ରାମକୁ ଆଜି ଗୋଟେ ଦିନରେ କରିଛୁ ଏବଂ ଜିଲ୍ଲାପାଳ ମହୋଦୟ ଆସିଥିଲେ, କେ ସୁଦର୍ଶନ ଚକ୍ରବର୍ତ୍ତୀ। ଆମର ଆଜି ଫ୍ଲାଗ ହୋଷ୍ଟିଂ ହେଲା ଆଉ ଆମେ ଯେତିକି ଅଛୁ ସମସ୍ତଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିକି କୋଭିଡ଼-19ର ସବୁ ରୁଲ୍ ମାନିକି ଆଜି ଏ ପ୍ରୋଗ୍ରାମଟା ଆମେ କରିଛୁ।
60 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସୂଚନାରୁ ଜଣାଯାଇଛି, ଆଜି ମଧ୍ୟାହ୍ନରେ 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱରଠାରେ ଗାୟତ୍ରୀ ପେଟ୍ରୋଲ ପମ୍ପ ସାମ୍ନାରେ ରାଇବଣିଆ ଥାନା ଖୁଆଡ଼ ଅଞ୍ଚଳର ଏକ ଯୁବକ ଛୋଟରାଇ ଟୁଡୁ, 19 ବର୍ଷ ଓ ତାଙ୍କ ସାଙ୍ଗ ଲାଲଚାନ୍ଦ ମାଣତ୍ରୀ ଅଭିମୁଖେ ଯାଉଥିବା ସମୟରେ ପଛପଟୁ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଛୋଟରାଇ ଟୁଡୁଙ୍କର ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ଲାଲଚାନ୍ଦ ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଆଜି ଜଳେଶ୍ୱର ବ୍ଲକ ନାମ୍ପଠାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାଗଣା କରୋନା ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ମୋଟ 39 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ 6 ଜଣଙ୍କର ପଜିଟିଭ୍ ବାହାରିଥିଲା। 6 ଜଣଙ୍କ ମଧ୍ୟରେ ଜଣେ ପୁଲିସ କର୍ମଚାରୀ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।